ପୁଣି ରକ୍ତମୁଖା ସାଜିଛି ଭୁବନେଶ୍ୱର ପୁରୀ ୩୧୬ ନମ୍ବର ଜାତୀୟ ରାଜପଥ। ପିପିଲି ଅଞ୍ଚଳରେ ବିଳମ୍ବିତ ରାତିରେ ଘଟିଥିବା ଦୁଇଟି ଭୟଙ୍କର ଦୁର୍ଘଟଣା ଦୁଇ ଜଣଙ୍କ ଜୀବନ ନେଇଥିବା ବେଳେ ଛଅ ଜଣ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ତିନି ଜଣ ସାଙ୍ଗ ଏକ ବାଇକ୍ ଯୋଗେ ପୁରୀ ବୁଲିବାକୁ ଆସୁଥିଲେ। ମାତ୍ର ପିପିଲି ଦାଣ୍ଡ ମୁକୁନ୍ଦପୁର ଛକ ନିକଟରେ ଏକ ହାଇୱା ଗାଡ଼ି ସେମାନଙ୍କୁ ଚାପି ଦେଇଥିଲା। ଏହି ଦୁର୍ଘଟଣାରେ ଜଗତସିଂହପୁର ଅଞ୍ଚଳର ୨୨ ବର୍ଷୀୟ ସନ୍ତୋଷ ସାହୁ ଏବଂ ଭୀମଟାଙ୍ଗି ଅଞ୍ଚଳର ଗୁଲିଆ ନାମକ ଯୁବକ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି।
ଆମେ ଭଡ଼ା ରହୁଛୁ ଏଠି ମହାଦେବ ରୋଡ଼ରେ। ଆଉ ଘରକୁ ଫୋନ୍ କଲାରୁ କହିଲେ ମୁଁ ଭୋଜିରେ ଅଛି। ତାପରେ କହିଲେ ସକାଳେ ପହଞ୍ଚିବୁ। ତାପରେ ମୁଁ ତ ଅଫିସ୍ ପଳେଇ ଆସିଥିଲି, ନଅତଲାରେ କାମ କରୁ। ପୋଲିସ ଫୋନ୍ କଲେ, ଫୋନ୍ କଲାରୁ ଗାଡ଼ି ନମ୍ବରରୁ ମୋତେ ଫୋନ୍ କଲେ।
ଜୟଦେବ ଚୌଧୁରୀ। ୧୦ଟା ୧୦:୩୦ ବେଳକୁ ତାଙ୍କ ମା' ଫୋନ୍ କଲେ, ଏମିତି ହେଇଛି, ଥାନାରୁ ଫୋନ୍ ଆସିଛି ବୋଲି। ମୁଁ ମୋ କାମରେ ଯାଇଥିଲି, ମୁଁ ପୁଣି ଆସିଲି। ଆସିକିରି ଥାନାରେ ଦେଖାକଲି। ସେ ବୋଲେ ମେଡ଼ିକାଲରେ ଅଛି, ମେଡ଼ିକାଲରେ ଆସି ପହଞ୍ଚିଲି।
ନାରାୟଣ ମହାପାତ୍ର, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ଜଣେ ଶିକ୍ଷକ। ବୋଧହୁଏ ବର୍ତ୍ତମାନ ସୁଦ୍ଧା ୫୦ଟି ମୃତ୍ୟୁ ହେଇଗଲାଣି ସେ ଜାଗାରେ। ଅନେକ ପିଲା, ସ୍କୁଲ ପିଲାମାନେ, ଆପଣ ଦେଖିବେ ୯ଟା ୧୦ଟା ହେଲେ ପ୍ରାୟ ୨୦୦ ୪୦୦ରୁ ପିଲା ଆସୁଛନ୍ତି ସେଇ ବାଟେ। କୌଣସି ସୁରକ୍ଷା ପିଲାମାନଙ୍କୁ ଦିଆଯାଉନି, ଯେଉଁଟା ବହୁତ ଆମକୁ କଷ୍ଟ ଲାଗୁଛି।
ଅନ୍ୟତମ ବନ୍ଧୁ ସାଗର ଗୁରୁତର ହୋଇ ଭୁବନେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଅନ୍ୟ ଏକ ଦୁର୍ଘଟଣାରେ ପୁରୀରୁ ଭୁବନେଶ୍ୱର ଫେରୁଥିବା ଏକ କାର୍ ନିର୍ମଳା ଛକ ନିକଟରେ ନିୟନ୍ତ୍ରଣ ହରାଇ ଡିଭାଇଡରକୁ ପିଟି ହୋଇଥିଲା। କାରଟି ରାସ୍ତା କଡ଼ରେ ଥିବା କେନାଲ ଭିତରକୁ ଧସେଇ ପଶିଥିଲା। ଏଥିରେ ଡ୍ରାଇଭରଙ୍କ ସମେତ ଜଣେ କିନ୍ନର, ଅନ୍ୟ ତିନି ଜଣ ଆହତ ହୋଇ ଚିକିତ୍ସିତ ହେଉଥିବା ସାତଶଙ୍ଖ ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ମୃତ ସନ୍ତୋଷଙ୍କ ମା ପିପିଲି ମେଡିକାଲରେ ପହଞ୍ଚି କାନ୍ଦି କାନ୍ଦି ପୁଅର ପରିଚୟ ଦେଇଥିବା ବେଳେ ଅନ୍ୟମାନଙ୍କ ପରିଚୟ ଏବେ ବି ଅସ୍ପଷ୍ଟ ରହିଛି। Bureau report, Dumani TV.